ତମେମାନେ ସବୁ ଘରେ କଣ ଖାଇବାକୁ ପସନ୍ଦ କର କହିଲ ମତେ? ତମକୁ କଣ ଖାଇବାକୁ ପସନ୍ଦ କହିଲ? ମକା ଖାଅ? ମକା ପସନ୍ଦ ତମକୁ? ତମେ କଣ ଖାଅ ପୁଅ? ମକା ଖାଅ? ହଉ, ଠିକ ଅଛି। ସମସ୍ତେ ଚିହ୍ନି ପାରିବ ତ? ଏଇ ସାଇଲେଣ୍ଟ ହୁଅ। ଏଇ ଚିତ୍ରଟା ଦେଖିଲ, ଏଇଟା କଣ? ସପୁରୀ। ଏଇ ଫଳ ନାମ କଣ? ଖାଇଛ ତମେମାନେ? ଭଲ ଲାଗେ ଖାଇବାକୁ? ଏଇଟା କହିଲ ପିଲାମାନେ? ତରଭୁଜ। ତରଭୁଜ କୋଉ ଦିନରେ ଆମେ ଖାଆନ୍ତି? ଖରା ଟାଇମରେ ତରଭୁଜ ମିଳେ। କାହାକୁ ଖାଇବାକୁ ପସନ୍ଦ? ସମସ୍ତଙ୍କୁ ପସନ୍ଦ। କେମିତି ଲାଗେ ଖାଇଲେ? ମିଠା ଲାଗେ ନା? ଏଇଟା କଣ ପିଲାମାନେ କହିଲ? ହଁ, ଆମ୍ବ। ଆମ୍ବ କୋଉମାନେ ଖାଇଛନ୍ତି ହାତ ଟେକିଲ। ସମସ୍ତେ ଖାଇଛ? କୋଉ ଆମ୍ବ ଖାଇଛ? କଞ୍ଚା ଆମ୍ବ ନା ପାଚିଲା ଆମ୍ବ? ଏଇଟା କୋଉ ଆମ୍ବ? ଏଇଟା ପାଚିଲା ନା କଞ୍ଚା? ଏଇଟା ହେଲା ପାଚିଲା ଆମ୍ବ। ଏଇଟା କେମିତି ଲାଗେ ଖାଇଲେ? ମିଠା ଲାଗେ ନା? ଏଇଟା କଣ ପିଲାମାନେ କହିଲ? ଅଙ୍ଗୁର। କୋଉମାନେ ଖାଇଛ ହାତ ଟେକିଲ। ସମସ୍ତେ ଖାଇଛ? ଏଇଟା କେମିତି ଲାଗେ? ମିଠା ଲାଗେ। ମିଠା ଅଛି ବି ଖଟା ଅଛି। ଅଙ୍ଗୁର ଖାଇବାକୁ ସମସ୍ତଙ୍କୁ ପସନ୍ଦ ତ? ଚେକା ମାଡ଼ି ବସ। ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଏଇଟା କଣ ପିଲାମାନେ କହିଲ? କଦଳୀ। କଦଳୀ ସମସ୍ତେ ଖାଇଛ? ଭଲ ଲାଗେ କଦଳୀ ଖାଇବା ପାଇଁ? ଏଇଟା କୋଉ କଦଳୀ ପିଲାମାନେ କହିଲ? କଞ୍ଚା କଦଳୀ ନା ପାଚିଲା କଦଳୀ? ପାଚିଲା କଦଳୀ। ପାଚିଲା କଦଳୀ ରଙ୍ଗ କେମିତି ହେଇଥାଏ? ହଳଦିଆ। ଏଇଟା କଣ ପିଲାମାନେ? ଡାଳିମ୍ବ। ସମସ୍ତେ ଖାଇଛ? କେମିତି ଲାଗେ ଡାଳିମ୍ବ? ମିଠା ଲାଗେ ନା? ସମସ୍ତେ ଖାଇଛ? ଏଇଟା କଣ ପିଲାମାନେ କହିଲ? ମକା। କେତେ ଜଣ ଖାଇଛ? ଖାଇଛ ସମସ୍ତେ? ଭଲ ଲାଗେ ଖାଇବା ପାଇଁ? ମକା ଖାଇଲେ କଣ ହୁଏ? ମକା ଖାଇଲେ କଣ ହୁଏ? ସମସ୍ତେ ମକା ଖାଇଛ? ମକା ଖାଇବାକୁ କେମିତି ଲାଗେ? ମିଠା ଲାଗେ ନା? ମକା ସମସ୍ତେ ଖାଇବ। ମକା ଖାଇବାରେ କଣ ଅଛି? ଭିଟାମିନ ଅଛି ମକାରେ। ମକା ସମସ୍ତେ ଖାଇବ, ହେଲା? ଏଇଟା କଣ ପିଲାମାନେ? ଏଇଟା ହେଲା ପିଜୁଳି। ପିଜୁଳି ସମସ୍ତେ ଖାଇଛ? ପିଜୁଳି କୋଉଠି କୋଉଠି ପାଅ ଖାଇବା ପାଇଁ? ସମସ୍ତଙ୍କ ବାଡ଼ିରେ ଅଛି ନା ପିଜୁଳି ଗଛ? ସମସ୍ତେ ଖାଇବା ପାଇଁ ପସନ୍ଦ ତ? ସମସ୍ତଙ୍କୁ ଯୋଉଟା ମୁଁ ଦେଖେଇଲି ଚିହ୍ନିଲ ତ? କଣ ଆଜି ପଢିଲେ? ଫଳ ମାନଙ୍କୁ ସମସ୍ତେ ଚିହ୍ନିଲ? ଏଇଟା ସବୁ ଚିହ୍ନିଲ ନା ଜାଣିଲ? ପଚାରିବି, କହିବ ସମସ୍ତେ କୋଉ କୋଉ ଫଳ ବିଷୟରେ ଆମେ ପଢିଲେ ଏବେ। ତମେ କୁହ ପୁଅ, କଣ ପଢିଲେ? ଏଇଟା କଣ କହିଲି? ଏଇଟା କଣ? ମକା। ତାଙ୍କ ପାଇଁ ତାଳି ଦିଅ, ସବୁ ମନେ ରଖିଛନ୍ତି। ଏଇଟା କଣ ପିଲାମାନେ ପଢେଇଥିଲି? ଆମ୍ବ। ସମସ୍ତଙ୍କ ମନେ ରହିଲା? ତମେ କୁହ, କୋଉ କୋଉ ଫଳ ପଢା ହେଲା?
ଆମ୍ବ।
ହଁ।
କଦଳୀ।
ହଁ।
ପିଜୁଳି।
ହଁ।
ଅଙ୍ଗୁର।
Very good. ସମସ୍ତେ ମନେ ରଖିଲେ ନା? ଫଳ ସମସ୍ତେ ଖାଇବ, ହେଲା?